ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1/5/2026 ଠାରୁ 31 ମେ 2026, ୟାନି ମେ ମାସ 2026ର ରାଶିଫଳ କ'ଣ ରହିବ? ଆପଣଙ୍କର ଭାଗ୍ୟଶାଳୀ ରାଶି, କାଳପୁରୁଷର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କନ୍ୟା ରାଶି ହେଉଥିବ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ତେଣୁ ଆପଣଙ୍କର ଏ ମେ 2026 ମସିହାଟି କିଭଳି କଟିବ, ଧନ, ପ୍ରେମ, ପାରିବାରିକ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ଏ ବିଷୟରେ ସମ୍ପୂର୍ଣ୍ଣ ଟପିକରେ ଆଲୋଚନା କରିବା। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମେ ମାସର ରାଶିଫଳ ଅନୁସାରେ ଆପଣଙ୍କର କନ୍ୟା ରାଶି, ଦର୍ଶକ ବନ୍ଧୁ, ଉତ୍ସାହର ମାସ ରହିବ। ଅଧିକ ଚିନ୍ତା କରିଥିଲେ, ସ୍ୱାସ୍ଥ୍ୟ ଭଲ ରହୁନଥିଲା ଏବଂ କୌଣସି ପ୍ରକାର ମାନସିକ ଚାପରେ ଥିଲେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁକ୍ତି ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ। କୌଣସି ପ୍ରକାର ସ୍ଥିତି ଯଦି ଆପଣଙ୍କର ଉପୁଜିଥିଲା, କିଛି ମାତ୍ରାରେ ରହିଲେ ମଧ୍ୟ ପର୍ଯ୍ୟାପ୍ତ ଭାବରେ ଆପଣ ସୁବିଧା ସୁଯୋଗ ହାସଲ କରିପାରିବେ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିଲେ ମଧ୍ୟ ପର୍ଯ୍ୟାପ୍ତ ଭାବରେ ମଧ୍ୟ ଆପଣ ଆରୋଗ୍ୟ ଲାଭ କରିପାରିବେ। ଆର୍ଥିକ ସ୍ଥିତିରେ ସମସ୍ୟା ଯାହା ଥିଲା ଦୂର ହେବ। ଅର୍ଥ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆଗଭର ହେବେ। ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ସଞ୍ଚୟ କରିବେ। ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାକୁ ଯଥେଷ୍ଟ ଭଲ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ଆପଣଙ୍କର ବିଦ୍ୟାର୍ଥୀ କ୍ଷେତ୍ରରେ ମଧ୍ୟ ସେମାନେ ଚାପମୁକ୍ତ ହେବେ, ସଫଳ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଚିନ୍ତା ଦୂର ହେବ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। ଉଭୟଙ୍କ ଭିତରେ ବାକ୍ ଯୁଦ୍ଧ ଯେଉଁ ଚାଲୁଥିଲା ବା ବିତର୍କ ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ସମ୍ପର୍କ ଆଗକୁ ନିଶ୍ଚିତ ଭାବରେ ବଢ଼ିବ। ପର୍ଯ୍ୟାୟକ୍ରମେ କିଛି ସମସ୍ୟା ଥିଲେ ମଧ୍ୟ ତାକୁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖିବେ। ପତି ପତ୍ନୀ ମଧ୍ୟରେ ସମ୍ପର୍କ ମଧ୍ୟ କିଛି ଯେଉଁ ବିଗିଡ଼ି ଯାଇଥିଲା, ତାହା ନିଶ୍ଚିତ ଭାବରେ ସ୍ଥିର ହେବ। ବୁଝାମଣା ଜାରି ରହିବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହିତ କର୍ମକ୍ଷେତ୍ର ବା ବ୍ୟବସାୟିକ କ୍ଷେତ୍ରକୁ ମଜବୁତ କରିବେ ଏବଂ ଚିନ୍ତା କରିଥିବା ଆଶାନୁରୂପ ଫଳ ପ୍ରାପ୍ତି ପାଇଁ ଏ ମାସରେ ଅନେକ ଶୁଭ ଯୋଗ ରହିବ। ସନ୍ତାନମାନଙ୍କୁ ନେଇ ଚିନ୍ତା କରିଛନ୍ତି, ସନ୍ତାନ କ୍ଷେତ୍ରରେ ଶୁଭ ଫଳ ପାଇବେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ନିଶ୍ଚିନ୍ତ ଭାବରେ ଭଲ ରହିବ। ଜନ୍ମଜାତକ, ନୂତନ ଜନ୍ମଜାତକ ପାଇଁ ଏ ମାସରେ ଗ୍ରହ ଯୋଗ ବଳ ବହୁତ ଭଲ ରହିବ। ଦୂରାନ୍ତର ଯାତ୍ରା ପାଇଁ ଆପଣ ତୀର୍ଥଯାତ୍ରା ପାଇଁ ଗମନ କରିପାରନ୍ତି। ବନ୍ଧୁ ଲାଭ, ମାଙ୍ଗଳିକ କର୍ମ କରିବା ପାଇଁ ଶୁଭ ଯୋଗଟିଏ ପାଇବେ। ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା କୌଣସି ଯଦି କାର୍ଯ୍ୟ ଆପଣଙ୍କର ବାକି ରହିଛି, ତ୍ୱରାନ୍ୱିତ କରିବେ, ସଫଳ ପ୍ରାପ୍ତି ହେବେ। ନୂତନ କର୍ମ ନିଯୁକ୍ତି, କର୍ମକ୍ଷେତ୍ରରେ ସୁବିଧା ସୁଯୋଗ ହାସଲ କରିବା ସହିତ କର୍ମ ନିଯୁକ୍ତି କ୍ଷେତ୍ରରେ ଆପଣଙ୍କ ପାଇଁ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ କରିବେ। ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ବା କୌଣସି ପ୍ରକାର ପଦପଦବୀ ପ୍ରାପ୍ତି ପାଇଁ ଆପଣ ଚେଷ୍ଟା ଜାରି ରଖିବେ, ସଫଳ ପ୍ରାପ୍ତି ହେବେ। କୌଣସି ଛୋଟ କଥାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ, କିନ୍ତୁ ସେଥିପାଇଁ ଆପଣ ଅନେକ ଆଗକୁ ଯିବାକୁ ପଡ଼ିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ବ୍ୟବସାୟିକ ସୁସମ୍ପର୍କ ମାସରେ ଭଲ ରହିବ, କିନ୍ତୁ ପୂର୍ବ ବ୍ୟବସାୟକୁ ନେଇକି ଖୁସି ରହିବେ। ନୂତନ ବ୍ୟବସାୟରେ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ଆର୍ଥିକ ସ୍ଥିତିକୁ ନେଇ ଆପଣ ଅଧିକ ଚିନ୍ତା କରିପାରନ୍ତି, କିନ୍ତୁ କୌଣସି ସମସ୍ୟା ଆପଣଙ୍କ ରହିବ ନାହିଁ। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ କରିବ, ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆଗକୁ ଏକତ୍ରିତ ହୋଇକି ସମସ୍ତ କାର୍ଯ୍ୟ କରିବାକୁ ଆପଣ ସଫଳ ମଣ୍ଡିତ ହେବେ। ମାଙ୍ଗଳିକ କର୍ମ, ଦୂର ଯାତ୍ରା ବା କୌଣସି ପ୍ରକାର ଶୁଭ ମାଙ୍ଗଳିକ କର୍ମରେ ଯୋଗଦାନ କରିବା ଏ ମାସରେ ଆପଣଙ୍କ ପାଇଁ ଗୋଟେ ଶୁଭ ଯୋଗ ରହିବ। ଦ୍ରବ୍ୟ କ୍ରୟ କରିବା ବା ଆଧ୍ୟାତ୍ମିକ ପରିବେଶ ଭିତରେ ମନୋନିବେଶ କରିବା ଆପଣଙ୍କ ପାଇଁ ଏ ମାସଟି ବହୁତ ଭଲ ଶୁଭ ମାସ ରହିବ। ତେଣୁ ଯଦି କୌଣସି କାର୍ଯ୍ୟ ଆପଣଙ୍କର ବାକି ରହିଛି, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆପଣ ନିଶ୍ଚିନ୍ତ ରୂପରେ ଟିକେ ଆଗାନ୍ତୁ, ସେ କାର୍ଯ୍ୟଟି ଆପଣ କରିପାରିବେ। କୌଣସି ଛୋଟ କଥାକୁ ନେଇକି ଯଦି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେଉଛି, ସେଥିପାଇଁ ଟିକେ ଦୂରେଇକି ରୁହନ୍ତୁ। ପ୍ରତିକାର, ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବା ଯତ୍ନ କରନ୍ତୁ। ବୃଦ୍ଧା ବୃଦ୍ଧ ଯେଉଁମାନେ ଅଛନ୍ତି, ସେମାନଙ୍କର ଯତ୍ନ ନିଅନ୍ତୁ। ଫଳ ଖାଇବାକୁ ଦିଅନ୍ତୁ, ମିଠା ଖାଇବାକୁ ଦିଅନ୍ତୁ, ବସ୍ତ୍ରଦାନ କରନ୍ତୁ ଏବଂ କିଛି ଲେପର୍ସି ବ୍ୟକ୍ତିଙ୍କୁ ବସ୍ତ୍ର ଦାନ କରନ୍ତୁ ଏବଂ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ।
ଜୟ ଜଗନ୍ନାଥ।